ଭଦ୍ରକ ପ୍ରସିଦ୍ଧ କାଳୀପୂଜା ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଆକର୍ଷଣୀୟ ତୋରଣ ସହ ଝିଲିମିଲି ଲାଇଟ୍ରେ ଚମକୁଛି ପୂଜା ମଣ୍ଡପଗୁଡ଼ିକ। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ଆସିଥାନ୍ତି ମେଳା ବୁଲିବାକୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମେଳା ଦେଖିବାକୁ ଆସିଥିବା ଦର୍ଶକ।
ସୁମିତ୍ରା ରାଉତ, ଧାମନଗର। ବହୁତ ଭଲ ହେଇଛି ସାଜସଜ୍ଜା। 2 ବର୍ଷ ଲକଡାଉନ୍ ପରେ ଏ ବର୍ଷ ବହୁତ ଲୋକ ବି ହେଇଛନ୍ତି, ବହୁତ ଭଲ ଲାଗୁଛି। ମୁଁ ପ୍ରାୟ 10ରୁ 12 ବର୍ଷ ହେଲାଣି ମୁଁ ଭଦ୍ରକରେ ରହୁଛି, ଜଗନ୍ନାଥପୁରରେ। ଏଇ ରୁମମେଟ୍ ସବୁମାନେ ଆସିଛନ୍ତି।
ମୋ ନାଁ ଜ୍ୟୋତି, କେଉଁଝର। ବହୁତ ଭଲ ଲାଗୁଛି। ମୁଁ ତ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଦେଖି ଦୁଇଟା ମେଢ଼ ଦେଖିଲି, ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ମୁଁ ଦେଖିନଥିଲି, ମୁଁ ଆମ ସାଇଡ଼୍ରେ ଏତେ ଭଲ ହୁଏନି ତ ମୁଁ ଦେଖିନି। ଯାଜପୁର ମେଢ଼ ଆଗରୁ ଦେଖିଥିଲି, କିନ୍ତୁ ଏଠାକାର କେବେ ଦେଖିନଥିଲି। ମୁଁ କେଉଁଝର, ଏଠି ବହୁତ ଦୂର, ମୁଁ ମେଢ଼ ଦେଖିବାକୁ ଆସିଛି ଆଉ ଭଲ ଲାଗୁଛି। ମୋ ସାଙ୍ଗମାନେ ଆସିଛି, ସବୁ କଲେଜ ସାଙ୍ଗମାନେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।